ହୋର୍ମୁଜ ପ୍ରଣାଳୀ ଦେଇ ପାକିସ୍ତାନୀ ଜାହାଜକୁ ଛାଡ଼ିଲାନି ଇରାନ। ଗୋଡ଼ାଇ ଗୋଡ଼ାଇ ତଡ଼ିଲା ଇରାନୀ ନୌସେନା। ଅନୁମତି ନଥିବା କହି ଫେରାଇଦେଲା ଆଇଆର୍ଜିସି ନେଭି। ଆମେରିକା ନିର୍ଦ୍ଦେଶରେ ମଧ୍ୟପ୍ରାଚ୍ୟ ଚୁକ୍ତିନାମା ପ୍ରସ୍ତୁତ କରୁଥିବା ପାକିସ୍ତାନକୁ ଇରାନ ଦେଇଛି ବଡ଼ ଧକ୍କା। ଇରାନ ଉପସାଗରରୁ କରାଚି ଯାଉଥିବା ସେଲାନ ନାମକ ଏକ ଜାହାଜକୁ ହୋର୍ମୁଜ ପ୍ରଣାଳୀରେ ଅବରୋଧ କରାଯାଇଛି, ଯାହାଫଳରେ ଏହାକୁ ହୋର୍ମୁଜ ପ୍ରଣାଳୀକୁ ଫେରିବାକୁ ବାଧ୍ୟ କରିଛି। ଇରାନୀ ଅଧିକାରୀ କହିଛନ୍ତି, ଜାହାଜକୁ ହୋର୍ମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ଦିଆଯାଇନଥିଲା, ତେଣୁ ଏହାକୁ ଫେରାଇ ଦିଆଯାଇଛି। ଅନୁମତି ନଥିବା କହି ଫେରାଇ ଦେଇଥିଲା ଆଇଆର୍ଜିସି ନେଭି। ହୋର୍ମୁଜକୁ ପ୍ରବେଶ ପୂର୍ବରୁ ଅନୁମତି ଦରକାର କହିଲା ଆଇଆର୍ଜିସି। ତେବେ ଜାହାଜଟି ସଂଯୁକ୍ତ ଆରବ ଏମିରେଟ୍ରୁ ପାକିସ୍ତାନର କରାଚି ଅଭିମୁଖେ ଯାତ୍ରା କରୁଥିଲା। ପାକିସ୍ତାନ ସରକାର ଏ ବିଷୟରେ ନୀରବ ରହିଛନ୍ତି। ୟୁଏଇ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହିଁ। କାବୁଲସ୍ଥିତ ଇରାନୀ ଦୂତାବାସର ଏକ ବିବୃତ୍ତି ଅନୁଯାୟୀ, ଇରାନ ସରକାର ହୋର୍ମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ଦେଇନଥିବାରୁ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡସ ନୌସେନା ପାକିସ୍ତାନ ଯାଉଥିବା ଜାହାଜକୁ ୟୁଏଇ ଫେରାଇ ଦେଇଥିଲା। ଇରାନ ଅନେକ ପାକିସ୍ତାନୀ ଜାହାଜକୁ ହୋର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେଇଛି। ସରକାରୀ ଭାବରେ ଅତି କମ୍ରେ ଗୋଟିଏ ଜାହାଜ ବିଷୟରେ ରିପୋର୍ଟ କରାଯାଇଛି, କିନ୍ତୁ ଏବେ ଏହା ହଠାତ୍ କଣ୍ଟେନର ଜାହାଜ ସେଲାନକୁ ଫେରାଇ ଦେଇଛି। ଏହା ଏପରି ସମୟରେ ଆସିଛି ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତିନାମା ଉପରେ ଆଲୋଚନା ପାଇଁ ଇସଲାମାବାଦରେ ଏକ ବୈଠକ ହେବା ନେଇ ସ୍ଥିର ହୋଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ପାକିସ୍ତାନୀ ଅଧିକାରୀମାନେ ଅତି କମ୍ରେ ତିନିଥର ଇରାନର ବରିଷ୍ଠ ନେତାଙ୍କ ସହ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ରାଷ୍ଟ୍ରପତିଙ୍କ ସହ କଥା ହୋଇଥିଲେ। ଏହା ସତ୍ତ୍ୱେ ଇରାନୀ ଜାହାଜଗୁଡ଼ିକୁ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ଦ୍ୱାରା ଅଟକ କରାଯାଇଛି। କୁହାଯାଉଛି ଯେ ପାକିସ୍ତାନ ଇରାନକୁ ସଠିକ୍ ଭାବେ ପରିଚାଳନା କରିବାରେ ବିଫଳ ହୋଇଛି, ଯାହାଫଳରେ ତାଙ୍କ ଜାହାଜ ହୋର୍ମୁଜ ପ୍ରଣାଳୀ ଦେଇ ପାର ହୋଇପାରୁନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।